ଆକ୍ଟିଭ୍ ମୋଡ୍‌ରେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ପୂର୍ବରୁ ପୂର୍ବ ରାଷ୍ଟ୍ରପତିଙ୍କ ଭେଟି। ଭୋଟ ହାତେଇବାକୁ ନୂଆ ଟେକ୍ନିକ୍। 2024 ଶେଷରେ ଆମେରିକା ନିର୍ବାଚନ। କିଏ ମାରିବ ବାଜି, କିଏ ଗଢ଼ିବ ସରକାର, ଜାରି ରହିଛି ସସ୍ପେନ୍ସ। ଶାସକ ଓ ବିରୋଧୀ ତୟାର, ଅନେକ ଯୋଜନା ବି ପ୍ରସ୍ତୁତ। ଖାସ୍ କରି ବାଇଡେନ୍ ଟ୍ରମ୍ପଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଏବେଠୁ ଜମିଲାଣି ନିର୍ବାଚନୀ ମାହୋଲ। ଖାସ୍ କରି ଲୋକଙ୍କ ନିକଟତର ହେଉଛନ୍ତି ଉଭୟ। ସରକାର ଗଢ଼ିବାକୁ ଜୋରଦାର କସରତ। ତେବେ ଏଥିରୁ ଗୋଟେ ପାଦ ଆଗେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭୋଟ ହାତେଇବାକୁ ଆପଣେଇଛନ୍ତି ନୂଆ ତରିକା। ତେବେ ଜାଣିଛନ୍ତି ଏହି ଯୋଜନାଟି କ'ଣ? ଆପଣ ବି ଏହି ଯୋଜନା ବିଷୟରେ ଜାଣିଲେ ହୋଇଯିବେ ତାଜୁବ, ଯାହାକୁ ନେଇ ରାଜନୀତି ପାଣିପାଗ ବେଶ୍ ସରଗରମ। ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍। ଲୋକଙ୍କୁ ଟ୍ରମ୍ପ ଦେବେ ସୁନାର ଜୋତା। ଲଞ୍ଚ କଲେ ଗୋଲ୍ଡେନ୍ ସ୍ନିକର। ପେନ୍ସିଲଭାନିଆରେ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଚମକାଇ ଦେଲେ ପୂର୍ବତନ ରାଷ୍ଟ୍ରପତି। ଆଉ ଏହି ଜୋତାର ନାଁ ରଖିଛନ୍ତି ଦ ନେଭର ସରେଣ୍ଡର ହାଇ ଟପ୍ସ। ଏହାର ଦାମ ବି ସେମିତି, ଶୁଣିଲେ ଲାଗିବ 440 ଭୋଲ୍ଟର ଝଟକା। ଆମେରିକାରେ ଏହାର ବେସ୍ ପ୍ରାଇସ୍ ରହିଛି $399, ଯାହାର ପ୍ରକୃତ ମୂଲ୍ୟ 33,000ରୁ ଅଧିକ। ଗତ ଫେବୃଆରୀ 17ରେ ସ୍ନିକର ଲାଇନ୍ ଲଞ୍ଚ ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଏହି ସୁନାର ବୁଟ୍ରେ ରହିଛି କିଛି ଖାସିୟତ। ଆମେରିକାର ଫ୍ଲାଗକୁ ଜୋତାରେ ଦିଆଯାଇଛି ସ୍ଥାନ। ଶନିବାର ସୁଦ୍ଧା ବିକ୍ରି ସରିଛି କିଛି ଯୋଡ଼ା। ଆଗକୁ ଆହୁରି ବିକ୍ରି ହେବା ଲିଷ୍ଟରେ ରହିଛି। ତେବେ ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଏହି ଅଭିଯାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେହି କେହି କହୁଛନ୍ତି, ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବାକୁ ଏହା ନୂଆ ଫଣ୍ଡା। ହେଲେ ଜୋତା ବିକ୍ରି ହେଉଥିବା ୱେବସାଇଟ୍ ପକ୍ଷରୁ କୁହାଯାଇଛି କି ନିର୍ବାଚନ ନେଇ ଅଭିଯାନର ନାହିଁ କୌଣସି ସମ୍ପର୍କ। ଟ୍ରମ୍ପ ଓ ବିବାଦ, ଏହି ଅଡୁଆ ସୂତା ଛନ୍ଦି ହେବା କିଛି ନୂଆ କଥା ନୁହେଁ। ଯୌନ ଉତ୍ପୀଡ଼ନ, ନିର୍ବାଚନୀ ସମୟରେ କ୍ୟାପିଟାଲ ହିଂସା ସହ ଠକେଇ ମାମଲାରେ ବି ହୋଇଛନ୍ତି ଛନ୍ଦି। ଏମିତିକି ମୋଟା ଅଙ୍କର ଫାଇନ୍ ବି ଗଣିଛନ୍ତି। ତଥାପି ହାର ନ ମାନି ସରକାର ଗଢ଼ିବାକୁ ସବୁ ସ୍ତରରେ କରୁଛନ୍ତି ପ୍ରୟାସ। ଏବେ ନିର୍ବାଚନରେ ବିଜୟୀ ହେବାକୁ ନେଇଛନ୍ତି ଗୋଲ୍ଡେନ୍ ସ୍ନିକରର ସହାୟତା। ତେବେ ଏହି ଯୋଜନା ତାଙ୍କ ପାଇଁ ସହାୟ ହେବ ନା ମହଙ୍ଗା ସାବ୍ୟସ୍ତ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Pramey news 7 digital.